ସେଦିନ ଭୁବନେଶ୍ୱରରେ ଘଟିଥିବା ଘଟଣାକୁ ନେଇ ଚେନ୍ନାଇରେ ବାବୁସାନ ବହୁତ ଡିଷ୍ଟର୍ବ ଥିଲେ। ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ନଥିଲେ କୁଆଡ଼େ ବାବୁସାନ। ତେଣୁ ତାଙ୍କୁ ଦମନ ଫିଲ୍ମର ପ୍ରଯୋଜକ ସୌଜନ୍ୟତା ଦୃଷ୍ଟିରୁ ମନା କରିଥିଲେ କି ଷ୍ଟେଜ୍ ଉପରକୁ ନ ଯିବା ପାଇଁ। ଅବଶ୍ୟ ଦମନ ଫିଲ୍ମର ପ୍ରଯୋଜକ ମନା କରିବାରୁ ବାବୁସାନ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିବା ଏକ ଭିଡିଓ ଜାରି କରି କହିଥିଲେ। ଏହାରି ଭିତରେ ସେହି କାର୍ଯ୍ୟକ୍ରମ ପରେ ଫିଲ୍ମର ପ୍ରମୋସନ ସାରି ଦମନ ଟିମ୍ ବାବୁସାନଙ୍କ ପାଖକୁ ଗଲାବେଳକୁ ସେ ଆଉ ସେ ହୋଟେଲରେ ନଥିଲେ। ଆଉ ଆଜି ଯେତେବେଳେ ଫିଲ୍ମ ଦମନର ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି, ଠିକ୍ ସେତିକି ବେଳେ ପହଞ୍ଚି ନାହାନ୍ତି ବାବୁସାନ। ଏଇଠି ପ୍ରଶ୍ନ ଉଠୁଛି, ଚେନ୍ନାଇ ଯାଇ କୁଆଡ଼େ ଗଲେ ଅଭିନେତା ବାବୁସାନ? ତାକୁ ନେଇ ଏବେ ଚାଲିଛି ନାନା ଚର୍ଚ୍ଚା। କାରଣ ପ୍ରମୋସନ ସାରି ଓଡ଼ିଶା ଫେରି ଆସିଛି ଦମନ ସିନେମାର ଟିମ୍। ତେବେ ଦମନ ସିନେମାର ନିର୍ଦ୍ଦେଶକଙ୍କ କହିବା କଥା, ଫିଲ୍ମର ପ୍ରମୋସନ ସାରି ଦମନ ଟିମ୍ ବାବୁସାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ଆଉ ରିସେପସନକୁ ଯାଇ ପଚାରିବାରୁ କୁଆଡ଼େ ବାବୁସାନ ଚେକ୍ଆଉଟ୍ କରି ବାହାରି ସାରିଥିଲେ। ଆଉ ଏହାରି ପରେ ଫିଲ୍ମର ପ୍ରମୋସନ ସାରି ଓଡ଼ିଶାରେ ପହଞ୍ଚିଛନ୍ତି ଟିମ୍। ଖାଲି ଏତିକି ନୁହେଁ, ବାବୁସାନଙ୍କ ଏ ଘଟଣା ପରେ ଫିଲ୍ମର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ବାବୁସାନଙ୍କ ଠାରୁ ଦୂରେଇ ରହିବା ପାଇଁ କାଳେ ଚାହୁଁଛନ୍ତି। ଏମିତିକି ବାବୁସାନଙ୍କ ଅନୁପସ୍ଥିତରେ କାଳେ ମୁଭି ରିଲିଜ୍ କରିବା ପାଇଁ କୁହାଯାଇଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱର ଖାରବେଳ ନଗର ପୋଲିସ ପକ୍ଷରୁ ବାବୁସାନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯିବାର 3 ଦିନ ବିତି ଯାଇଥିବା ବେଳେ କୁଆଡ଼େ ଗଲେ ବାବୁସାନ, କେଉଁଠି ଅଛନ୍ତି ସେ, କାହିଁକି ଭୁବନେଶ୍ୱର ଆସୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।